ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଚାଲିଛି ଚନ୍ଦନ ଯାତ୍ରା। ଏହି ଯାତ୍ରା ଶ୍ରୀଜୀଉମାନଙ୍କ ସବୁଠୁ ଦୀର୍ଘ ଦିନ ଯାତ୍ରା ଭାବରେ ପରିଚିତ। ବୈଶାଖର ନିଦାଘ ଗ୍ରୀଷ୍ମରୁ ରକ୍ଷା ପାଇବା ପାଇଁ ମାନବୀୟ ଲୀଳାକ୍ରମରେ ଜଗତର ନାଥଙ୍କ ଅନୁଷ୍ଠିତ ହେଉଛି ଚାପକେଳି। 21 ଦିନ ବ୍ୟାପୀ ଏହି ଯାତ୍ରାରେ ଲୀଳା ବିହାରୀ ସର୍ବାଙ୍ଗ ଚନ୍ଦନ ବିଲେପନ ସହ କରୁଛନ୍ତି ନାବକେଳି। ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇଛି ଏ ଗ୍ରୀଷ୍ମକାଳୀନ ଲୀଳା। ଶ୍ରୀମନ୍ଦିରରେ ଜାତଭୋଗ ବଢ଼ିବା ପରେ ଶ୍ରୀଅଙ୍ଗରୁ ଆଜ୍ଞାମାଳ ପାଇ ଚଳନ୍ତି ବିଗ୍ରହ ନରେନ୍ଦ୍ର ସରୋବରକୁ ବିଜେ କରିଥାନ୍ତି। ସାଙ୍ଗରେ ପଞ୍ଚ ପାଣ୍ଡବ ବା ପଞ୍ଚସାଗର ମଧ୍ୟ ଏହି ଯାତ୍ରାରେ ଭାଗ ନେଇଥାନ୍ତି। ଦୁଇ ଗୋଟି ସୁଶୋଭିତ ଚାପରେ ଦେବ ବିଗ୍ରହ ବିଜେ କରିବା ପରେ ଚାପ ଖେଳ ଅନୁଷ୍ଠିତ ହୋଇଥାଏ।
ମୁଁ ତ ପ୍ରଥମ ପିଲାବେଳେ ହେଇଥିଲି, ଆଗରୁ ଆସୁଥିଲି, ଫ୍ୟାମିଲି ସହିତ ଦେଖୁଥିଲି। ହେଲେ ଏବେ ବଡ଼ ହେଲା ପରେ ଠାକୁରଙ୍କ ପ୍ରତି ଏତେ ଭକ୍ତିଭାବ ଆସିଯାଇଛି, ମାନେ ଠାକୁରଙ୍କ ଛଡ଼ା ମୋତେ ଆଉ କିଛି ଦେଖାଯାଉନି। ମାନେ ମୁଁ ଯଦି ଭାବିବି କି ମୁଁ ଜଗା ଆଜି ତୁମ ପାଖକୁ ଯିବି, ଏମିତି କିଛି ମୋ ସହିତ ହେଇଯାଉଛି, ସେଇଦିନ ହଉ କି ତା ପରଦିନ ମୁଁ ଯେମିତି ହେଲେ ଆସୁଛି। କାଲି ଆମେ ଭାବିଥିଲୁ ଆସିବୁ ବୋଲି, କିଛି ଇସ୍ୟୁ ଯୋଗୁଁ ଆସିପାରିଲୁନି। ମୁଁ ପୁଣି ରାତିରେ ଦ୍ୱିପହରେ ଠାକୁରଙ୍କ ଗୀତ ଶୁଣି ଶୁଣି ଶୋଇଲି। ମୁଁ କହିଲି ମୋତେ ଯିବାର ଅଛି ତୋ ପାଖକୁ। ଆଉ ଦେଖନ୍ତୁ, ଆଜି ମୁଁ ତାଙ୍କ ପାଖରେ ଆଜି ଚନ୍ଦନ ଯାତ୍ରା ଦେଖିଲି। ମୋର ପ୍ରଭୁଙ୍କୁ ଚନ୍ଦନ ଯାତ୍ରାରେ ରୁମ ଟାଙ୍କୁଳି ଯାଉଛି ସବୁ ଦେଖିଲେ ଏସବୁ ଜିନିଷ।
ଗୋଟିଏ ଚାପରେ ଥିବା ରୂପା କାରୁକାର୍ଯ୍ୟ ସମ୍ପନ୍ନ ସିଂହାସନରେ ମଦନ ମୋହନ, ଶ୍ରୀଦେବୀ, ଭୂଦେବୀ ଉପବେଶନ କରନ୍ତି। ଅନ୍ୟ ଚାପରେ ପଞ୍ଚୁ ପାଣ୍ଡବ ରୂପେ ପରିଚିତ ପଞ୍ଚ ମହାଦେବଙ୍କ ସହ ବଳରାମ ଓ କୃଷ୍ଣ ବସିଥାନ୍ତି। ଚାପଦ୍ୱୟ ନରେନ୍ଦ୍ର ପୁଷ୍କରିଣୀରେ ଘେରାଇ ବୁଲିବା ପରେ ଠାକୁର ଚନ୍ଦନ କୁଣ୍ଡରେ ସ୍ନାନ କରିଥାନ୍ତି।
ବହୁତ ପରିକଳ୍ପନା କରି ମୁଁ ଆସିଛି। ବହୁତ ମାନେ ଆଜି 4-5 ବର୍ଷ ହେଲାଣି ମୁଁ ଭାବୁଥାଏ ଯେ ମହାପ୍ରଭୁଙ୍କ ପାଖକୁ ଯିବି, କିଛି ଦେଖିବି, ତାଙ୍କର ଅନୁଭୂତିଟାକୁ ମୁଁ ନିଜେ ନିଜକୁ ମୋର ଇଏଟାକୁ ମୁଁ କରିବି। ଆଉ ମୁଁ ଆଜି ବହୁତ ପ୍ରମାଣ ପାଇଲି ଯେ ପ୍ରକୃତରେ ଠାକୁରଙ୍କର ମହିମା ଅଛି, ଯାହାକି ମୁଁ ଆଜି ଆସି ଏଠି ନରେନ୍ଦ୍ର ପୋଖରୀ ପାଖରେ ଆସି ମୁଁ ପୁରା ବହୁତ ସନ୍ତୁଷ୍ଟ ହେଲି ମହାପ୍ରଭୁ।
ସ୍ନାନରୀତି ନିମନ୍ତେ ତିନି ଗୋଟି କୁଣ୍ଡରେ ଚନ୍ଦନ, କର୍ପୂର, କସ୍ତୁରୀ, ଜାଇଫଳ, ମଲ୍ଲି, ଚମ୍ପା, ଜୁଇ, ସୁଗନ୍ଧରାଜ, ଗୋଲାପ ପ୍ରଭୃତି ବ୍ୟବହାର କରି ସୁବାସିତ ଜଳ ପ୍ରସ୍ତୁତ ହୋଇ ରହିଥାଏ। ଚନ୍ଦନ କୁଣ୍ଡରୁ ଉଠିବା ପରେ ଭିନ୍ନ ଭିନ୍ନ ଦିବସରେ ଠାକୁରଙ୍କ ସ୍ୱତନ୍ତ୍ର ବେଶ ଅନୁଷ୍ଠିତ ହୋଇଥାଏ। ଆଜି ବୈଶାଖ ଶୁକ୍ଳ ଦ୍ୱାଦଶୀ ତିଥିରେ ମଦନ ମୋହନ ନାବକେଳି ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ଅର୍ଥାତ୍ ଦ୍ୱାପର ଯୁଗରେ ବ୍ରଜାଙ୍ଗନାମାନଙ୍କୁ ସାଙ୍ଗରେ ନେଇ ଭଗବାନ ଶ୍ରୀକୃଷ୍ଣ ଯେଉଁ ନାବକେଳି କରିଥିଲେ, ତାହା ବେଶ ମାଧ୍ୟମରେ ମଦନ ମୋହନଙ୍କୁ ଭକ୍ତ ଦର୍ଶନ କରିବେ। ଏହି ବେଶରେ 16 ନାବ ଓ ସଖୀ ମେଳରେ ଠାକୁରଙ୍କୁ ସଜ୍ଜିତ କରାଯିବ। ଏହାପରେ ମାଣ୍ଡ ଭୋଗ ଲାଗି ପରେ ରାତ୍ରିଚାପ ଖେଳି ଶ୍ରୀଜୀଉ ଶ୍ରୀମନ୍ଦିର ପ୍ରତ୍ୟାବର୍ତ୍ତନ କରିବେ। ଆମ ଧର୍ମ ସଂସ୍କୃତି ବିଷୟରେ ଅଧିକ ଜାଣିବାକୁ ଦେଖନ୍ତୁ ଆମ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।